ଯେହେତୁ ଆମର ପର୍ବପର୍ବାଣୀ ସବୁ ଷ୍ଟାର୍ଟ ହେଇଗଲାଣି, ଆମକୁ ତ ଘର ସଫା କରିବାର ନିହାତି ଭାବରେ ଅଛି। ତ ସେଥିପାଇଁ ଆଜି କିଛି ମୁଁ ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ତ ଚାଲନ୍ତୁ, ଡେରି ନ କରିକି ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି, ଆପଣମାନେ ସେଇଟା ଦେଖିକି କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ସିଲେଇ ମେସିନ୍ ଉପରେ ଅଛି। ତ ସିଲେଇ ମେସିନ୍ରେ ଗୋଟେ ପ୍ରୋବ୍ଲେମ୍ ଆମର ସବୁବେଳେ ଆମେ ଫେସ୍ କରିଥାଉ, ଯେଉଁଟାକି ହେଉଛି ଛୁଞ୍ଚିର ଦାଢ଼ କମିଯିବା। କାହିଁକିନା ବହୁତ ଦିନ ଯାଏଁ ଯଦି ଆମେ ଛୁଞ୍ଚିଟାକୁ ଚେଞ୍ଜ ନ କରିଥାଉ, ୟୁଜ୍ କରିଥାଉ, ତ ସେଥିରୁ ଦାଢ଼ ନିହାତି ଭାବରେ ଆମର କମି ଯାଇଥାଏ। ଆଉ ତାକୁ ଆମେ ବାରମ୍ବାର ଛୁଞ୍ଚି ଚେଞ୍ଜ କରିବାଟାକୁ ଆମର ନିହାତି ଭାବରେ ଆମକୁ ପଇସା ପଡ଼ିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସଟା କହିବି, ଛୁଞ୍ଚି ଚେଞ୍ଜ କରିବା ପୂର୍ବରୁ ଆପଣମାନେ ଥରେ ଭିଡ଼ିଓରେ ଏଇ ଟିପ୍ସଟାକୁ ଦେଖନ୍ତୁ। ତ ଆପଣମାନଙ୍କ ଘରେ ତ ସବୁବେଳେ ମେଡ଼ିସିନ ଆପଣମାନେ ବ୍ୟବହାର କରୁଥିବେ, ଆଉ ମେଡ଼ିସିନର ଖୋଳାକୁ ଏମିତି ପତଳା ଯେଉଁ ଖୋଳ ଗୁଡ଼ାକ ଥାଏ, ତ ତାକୁ ଖାଇକିନା ଆପଣମାନେ ଏମିତି ଫୋପାଡ଼ି ଦିଅନ୍ତି। ତ ତାକୁ ଜମା ବି ଫୋପାଡ଼ନ୍ତୁନି, ପାଖରେ ଟିକେ ରଖନ୍ତୁ। ଆଉ ଯେତେବେଳେ ଆପଣମାନଙ୍କର ମେସିନ୍ର ଛୁଞ୍ଚିର ଦାଢ଼ କମିଯାଉଛି, ତାହେଲେ ଆପଣମାନେ କ'ଣ କରିବେ ନା, ଖାଲି ଖୋଳରେ, ମାନେ ପତଳା ଟିକେ ହେଇଥିବ ଖୋଳ, ତ ସେଥିରେ 5-7 ଥର ମେସିନ୍ ଆପଣମାନେ ଛୁଞ୍ଚିକୁ ଚଲେଇ ଦିଅନ୍ତୁ ବିନା ସୂତାରେ। ତ ଦେଖନ୍ତୁ, ସୂତାଟା ତ ମୋର ଏପଟ ସାଇଡ଼୍ରେ ବାହାରିକିନା ଅଛି, ମୁଁ ତାକୁ ବାହାର କରିନେଇଛି। କେବଳ ଚଲେଇ ନିଅନ୍ତୁ, ଦେଖିବେ ନିହାତି ଭାବରେ ଆପଣମାନଙ୍କ ଛୁଞ୍ଚି ଦାଢ଼ ହୋଇଯିବ। ଆପଣମାନଙ୍କ ବାରମ୍ବାର ଛୁଞ୍ଚି ଜମା ବି ଚେଞ୍ଜ କରିବା ପାଇଁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ବେସିନ୍ ତ ସମସ୍ତଙ୍କ ଘରେ ଥାଏ। ତ ଆଉ ଗୋଟେ କଥା କହି ରଖୁଛି, ବେସିନ୍ରେ ଯେଉଁ ଦାଗ ଦେଖୁଛନ୍ତି, ତ ତାକୁ ଟିକେ ଇଗ୍ନୋର କରନ୍ତୁ, କାହିଁକିନା ଏଇଟା ଗୋଟେ ସିମେଣ୍ଟ ଦାଗ, ଯେଉଁଟାକି ଜମା ବି ଛାଡ଼ୁନି। ଆଉ ଯଦି ମୁଁ ତାକୁ କୌଣସି ମାନେ ଦାଢ଼ୁଆ ଜିନିଷରେ ଛଡ଼େଇବାକୁ ଚେଷ୍ଟା କରୁଛି, ତାହେଲେ ଏଇଟା ଦାଗ ହେଇଯିବ। ତ ସେଥିପାଇଁ ମୁଁ ଏଇଟା ଜମା ବି ଛଡ଼ଉନି। ତ ଚାଲନ୍ତୁ ଆମେ ଆମର ଟିପ୍ସ ଆଡ଼କୁ ଯିବା। ତ ବେସିନ୍ ପାଖରେ ଆମେ ସବୁବେଳେ ଚେଷ୍ଟା କରିଥାଉ ଗୋଟେ ରୁମାଲ କି କ'ଣ ଗୋଟେ ରଖିବା ପାଇଁ। ତ ଯଦି ବି ଆପଣମାନଙ୍କର ଯେଉଁ ହ୍ୟାଙ୍ଗର ଆମର ଷ୍ଟିଲ୍ର ଲାଗେ, ଯଦି ସେଇଟା ନାହିଁ, ତ ତାକୁ କେମିତି ଆପଣମାନେ ଗୋଟେ ଯୋଗାଡ଼ ଜିନିଷ ବନେଇବେ, ତ ତାର ଗୋଟେ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ଛୋଟ ହେଲେ ବି ବହୁତ ସୁନ୍ଦର ଟିପ୍ସ ଆଉ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଡବଲ୍ ସାଇଡ଼୍ ସେଲୋ ଟେପ୍ ନେଇଯାଇଛି, ଆଉ ଗୋଟେ ଆପଣମାନଙ୍କର ଯେଉଁ ଲୁଗା ସଫା କ୍ଲିପ୍ ଅଛି, ତାକୁ ଆପଣମାନେ ନେଇଯିବେ। ଆପଣମାନେ ଯାହା ବି ଏଠି ଟଙ୍ଗେଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଠି ମାନେ ଚିପକେଇକିନା ଆରାମସେ ଟଙ୍ଗେଇ ପାରିବେ, ଯେଉଁଟାକି ଆପଣମାନେ ହାତ ପୋଛା ପାଇଁ ବହୁତ ସୁବିଧା ହେବ ଆଉ ଆପଣମାନଙ୍କର ବାଥରୁମ୍ ବି ବହୁତ ସୁନ୍ଦର ଦେଖାଯିବ। ଇଆଡ଼େ ସିଆଡ଼େ ଆଉ ରହିବନି, ସବୁବେଳେ ଅର୍ଗାନାଇଜ୍ ହେଇକିନା ରହିବ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ, ଯେଉଁମାନଙ୍କର ଏଠି ହ୍ୟାଙ୍ଗର ନାହିଁ। ମୋର ତ ନାହିଁ, ତ ସେଥିପାଇଁ ମୁଁ ଏଇ ଯୋଗାଡ଼ଟା ଲଗେଇଛି। ତ ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କ ବାଥରୁମ୍ରେ କି ଆପଣମାନଙ୍କର କିଚେନ୍ ଏଇ ଟିପ୍ସଟାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଟିପ୍ସ ଭଲ ଲାଗିଲେ ମୋତେ ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ। ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ୟୁନିକ୍ ଟିପ୍ସ ଅଛି। ଆଉ ବହୁତ ଜଲ୍ଦି ଜଲ୍ଦି ଆପଣମାନେ ଯଦି ଅଛନ୍ତି କି କିଛି ଜାଗାକୁ ଯାଇଛନ୍ତି, ମନେ କରନ୍ତୁ ଆପଣମାନେ ମସଲା ଛେଚିବା ପାଇଁ କିଛି ଜିନିଷ ନେଇକି ଯାଇନାହାନ୍ତି, ହେମଦସ୍ତା ହେଉ କି ଗ୍ରାଇଣ୍ଡର ହେଉ, ମନେ କରନ୍ତୁ ଭୋଜି କରିବା ପାଇଁ ଯାଇଛନ୍ତି, କିଛି ଅଳ୍ପ ଜିନିଷ ଦରକାର ଆପଣମାନଙ୍କୁ ମସଲା ବନେଇବା ପାଇଁ, ତାହେଲେ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସଟେ କହୁଛି। ତ ଟିକେ ଆପଣମାନେ ମସଲାକୁ ଆଗ ରୋଷ୍ଟ କରିନିଅନ୍ତୁ, ହାଲକା କରିବେ, ବେଶୀ ନାହିଁ। ଯଦି ଖରା ହେଉଛି, ତାହେଲେ ଆପଣମାନେ ଖରାରେ ବି ଦେଖେଇ ପାରନ୍ତି। ତ ମନେ କରନ୍ତୁ ଛୋଟ ପିଲାଙ୍କର କିଛି ଜିନିଷ ଆପଣମାନଙ୍କୁ ଟିକେ କୁଟିବାର ଅଛି, ତ ଆପଣମାନେ କ'ଣ କରନ୍ତୁ ନା, ତାକୁ ଆଗ ରୋଷ୍ଟ କରନ୍ତୁ କି ନ କରନ୍ତୁ, ଏଇ ଟିପ୍ସଟା ଆପ୍ଲାଏ କରିପାରିବେ। କିନ୍ତୁ ଯଦି ବି ମସଲା କରୁଛନ୍ତି, ତାହେଲେ ଏଇ ଟିପ୍ସଟାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ତ ଟିକିଏ ନଖ ଉଷୁମ କଲା ପରେ କ'ଣ କରିବେ ନା, ତାକୁ ଆପଣମାନେ କାଢ଼ିଦେବେ। ବେଶୀ ଆପଣମାନେ ତାକୁ ଭାଜିବେନି, କାରଣ କଞ୍ଚା ଜିନିଷଟାକୁ ଆମକୁ କୁଟିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ଦେଖନ୍ତୁ, ଏବେ ମୁଁ ଥଣ୍ଡା କରିନେଇଛି ଆଉ ଏଇଟା ପୁରା କ୍ରିସ୍ପି ହେଇଯାଇଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ତ ତାକୁ କ'ଣ କରିବା ନା, ଏବେ ଆମେ କେଉଁଥିରେ କୁଟିବା? ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଆଉ ଗୋଟେ ମୁଁ ଗୋଟେ ପେପର ବ୍ୟାଗ୍ ନେଇଯାଇଛି। ଆପଣମାନେ ଚାହିଁଲେ ପଲିଥିନ୍ ବି ନେଇପାରିବେ, ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି। ଆପଣମାନଙ୍କୁ ସବୁବେଳେ କହୁଛି, ଏଇ ଜିନିଷ ଗୁଡ଼ାକ ଆପଣମାନେ ଅତି ଜରୁରୀ ଟାଇମ୍ରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯୁଆଡ଼େ ବି ଯାଆନ୍ତି ମୋବାଇଲ ନିଅନ୍ତି, ଆଉ ମୋବାଇଲ ଚାର୍ଜରଟା ତ ମଷ୍ଟ ନେଇଥାନ୍ତି। ତ ସେଥିପାଇଁ ମୋବାଇଲ ଚାର୍ଜର ତ ବହୁତ ବଡ଼ ବଡ଼ ଏବେ ଆସୁଛି। ତା ସାଇଡ଼୍ କର୍ଣ୍ଣରରେ ଆପଣମାନେ ଏମିତି ଏମିତି ହାଲକା ହାଲକା ଏମିତି କୁଟି ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ଆପଣମାନଙ୍କର ଗୁଣ୍ଡ ହେଇଯିବ। କିଛି ଯଦି ଜିନିଷ ଛେଚିବାର ଅଛି, ତ ତାକୁ ଆପଣମାନେ ଛୋଟ ଛୋଟ ପିସ୍ କାଟିକିନା ବି ଏମିତି ଛେଚି ପାରିବେ। ତ ଦେଖନ୍ତୁ, କେତେ ମାନେ ସମୟ ଯେଉଁଟା ଆମର ନଥିଲା ପାଖରେ, ଜଲ୍ଦି ଜଲ୍ଦିରେ ଆମେ କେତେ ସୁନ୍ଦର ଭାବରେ ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ଆମ କାମ ହେଇପାରିଲା। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ସେ କାମ ଦେବ। ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା କି ଆମେ ତାୱାରେ କାହିଁକି ଆମର ଯେଉଁ ଅଛି ସାମ୍ପୁ, ତାକୁ କାହିଁକି ୟୁଜ୍ କରିବା। ଆପଣମାନେ ଆପଣମାନଙ୍କର ଆବଶ୍ୟକତା ଅନୁଯାୟୀ ଆପଣମାନେ ସାମ୍ପୁ ନେବେ। ଆପଣମାନେ ଯେକୌଣସି ବି ସାମ୍ପୁ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ତାକୁ ନେଇପାରିବେ। ତ ଦେଖନ୍ତୁ, ଏଇ ତାୱାଟା ଆକ୍ଚୁଆଲି ମୋର କେବଳ ମୁଁ ଏଇସବୁ କାମ ପାଇଁ ୟୁଜ୍ କରେ, ଲୁହା ତାୱାଟା। ତ ସେଟା ରହିଯାଇଛି ଯେହେତୁ ଏଇ ଟାଇପ୍ର ଦାଗ ହେଇଯାଇଛି, ତ ଆପଣମାନେ କିଛି ବି ମାଇଣ୍ଡ କରନ୍ତୁନି। ତ ଚାଲନ୍ତୁ ଦେଖିବା, ମୁଁ ଏବେ ସାମ୍ପୁ ଏଥିରେ ପକାଇ ନେଇଛି। 2ଟା ସାମ୍ପୁ ମୁଁ ନେଇଛି, ତ ଆପଣମାନେ ଚାହିଁଲେ ଅଧିକ ପରିମାଣରେ ବି ନେଇପାରିବେ। ତ ପାଣି ମାନେ ସାମ୍ପୁ ନେଇସାରିଲା ପରେ ଯେହେତୁ ସେଟା ଫୁଟିଗଲାଣି, ଏବେ ସେଥିରେ ମୁଁ ଟିକେ ପାଣି ଆଡ଼୍।
କରିଦେଉଛି। ଆପଣମାନେ ନର୍ମାଲ୍ ପାଣି ହିଁ ଆଡ଼୍ କରିବେ, ନା କି ବେଶୀ ଥଣ୍ଡା ନା କି ଗରମ, ଯେଉଁଟାକି ଆମର ଥାଏ ସେଗୁଡ଼ା ଆମେ ଆଡ଼୍ କରିବା। ତ ଆଉ ସେଥିରେ ଲୁଣଟା ନେଇଯିବା ଆମେ, କାରଣ ଲୁଣଟା ଆମର ଗୋଟେ ବଢ଼ିଆ ଆଣ୍ଟି ବ୍ୟାକ୍ଟେରିଆଲ୍ ଜିନିଷ ଆଉ ଯେଉଁଟାକି ମାନେ କ୍ଲିନିଂ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ତ ସେଥିପାଇଁ ସାମ୍ପୁ ସହିତ ମୁଁ ଲୁଣକୁ ଆଡ଼୍ କରିଦେଲି ଆଉ ତାକୁ ଭଲସେ ପୁରା ଆମେ ଗୋଟେ ଦୁଇଥର ଫୁଟେଇ ନେବା। ଫୁଟେଇ ନେଇକି ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତ ଏବେ ଫୁଟି ଯାଇଛି, ଗ୍ୟାସ୍ ମୁଁ ଅଫ୍ ବି କରିନେଇଛି। ତାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ତ କାଢ଼ି ନେଇ ସାରିଲା ପରେ ସେଥିରେ ଆମକୁ ଗୋଟେ ଜିନିଷ ମିଶାଇବାର ଅଛି, ଯେଉଁଟାକି ହେଉଛି ଆମର ବେକିଂ ସୋଡ଼ା। ତ ଆପଣମାନଙ୍କ ପାଖରେ ଯଦି ବେକିଂ ସୋଡ଼ା ଆଭେଲେବୁଲ୍ ନାହିଁ, ତ ଆପଣମାନେ ବେକିଂ ପାଉଡ଼ର ବି ନେଇପାରିବେ। ତ ଦେଖନ୍ତୁ, ଏବେ ପୁରା ମିକ୍ସ ହେଇଯାଇଛି ଆଉ ସଲ୍ୟୁସନ୍ଟା ରେଡ଼ି ହେଇଯାଇଛି। ତ ସଲ୍ୟୁସନ୍ଟା ନେଇକି ମୁଁ କ'ଣ କରୁଛି ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିବେ, ତ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି କେଉଁଠୁ ଆପଣମାନେ ୱାଚ୍ କରୁଛନ୍ତି ଦୟାକରି ଲେଖିଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଯାକେ ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖନ୍ତୁ, ଆପଣମାନଙ୍କର ବାଥରୁମ୍ରେ କି ଲାଟ୍ରିନ୍ରେ ଯେଉଁ ଘରେ ଆମର ଥାଏ, ତ ସେଇ କର୍ଣ୍ଣର ଗୁଡ଼ାକ, ଯେଉଁ କଣ ଗୁଡ଼ାକ ଆମର ପୁରା ଏକ୍ସେସ୍ ମଳି ହେଇଥାଏ। ଯେହେତୁ ପୂଜା ପର୍ବପର୍ବାଣି ସବୁ ଆଗକୁ ଆସୁଛି, ଆମକୁ ତ ନିହାତି କ୍ଲିନିଂ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ଏଠି ମାନେ ଗରମ ଗରମ ସଲ୍ୟୁସନ୍ଟାକୁ ହିଁ ୟୁଜ୍ କରିବେ। ତ ତାକୁ ପକେଇକି ଆପଣମାନେ ବ୍ରସ୍ ମାରିଦେବେ। ଆଉ ଯଦି ଟାଇଲ୍ସ ବି ଆପଣମାନେ ବାଥରୁମ୍ର ସଫା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସଲ୍ୟୁସନ୍ଟାରେ ସଫା କରନ୍ତୁ, ଦେଖିବେ ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓର ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ମୋତେ ସେଇଟା ବି ଜଣାଇବେ। ତ ଭିଡ଼ିଓଟି ଫାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।